ଆରେ ଚଟାବାବୁ କିଧର ଯାଇଛି ରେ? ମୁଁ କହିଲି ମୁତି ଦେଲୁ ଏଠି। ଏଠି ମୁତାନ୍ତି କହନି, ବାଡ଼େଇ ପକେଇ ଆସିକି। ହଉ, ଶୀତ କିନ୍ତୁ ପ୍ରବଳ ଲାଗୁଥିଲା ନା ରେ? ଲୋକ କଟିକି ମରନ୍ତି। ଇଏ ଗୋଟେ ଗୋଟେ ଚକାର ଇଏ କେତେ ଜାଣିଛୁ ପାୱାର? ଏ ଗୋଟେ ଗୋଟେ ଟନ୍ ହେଉଥିବ କି 10 ଟନ୍ ଲେଖା ହେଉଥିବ ଗୋଟେ ଗୋଟେ ଚକା। ସୋ ହେ ଗାଇଜ୍, ଜୟ ଜଗନ୍ନାଥ, ନମସ୍ତେ। ଆଜିର ବ୍ଲଗ୍ଟା ମୁଁ ଏବେ 3ଟା ରାତିରୁ ଷ୍ଟାର୍ଟ କରୁଛି, କାହିଁକିନା ଏବେ ମୋ ମଝିଆ ଭାଇ ଆସୁଛନ୍ତି ନିରାକାରପୁର ଷ୍ଟେସନ୍। ସେ ଯେହେତୁ ବାହାରେ ରହୁଥିଲେ, ଜେଜେଙ୍କ ଖବର ପାଇକି, ଯେହେତୁ ସେ ଏବେ ତ ଆସିପାରିଲେନି, ବର୍ତ୍ତମାନ ଏବେ ତାଙ୍କର ଦଶ ହେବ ଆଉ 3 ଦିନ ପରେ, ତ ସେ ଏବେ ଦଶ ଖଟିବାକୁ ଆସୁଛନ୍ତି। ତ ବର୍ତ୍ତମାନ ମୁଁ ଏବେ ଟାଇମ୍ ଦେଖେଇ ଦେଉଛି। ଏ ଟାଇମ୍ରେ ଦେଖି ଗୁଗୁଲ୍ ବ୍ଲର୍ ହେଇଯିବ, ରହିଥା ପାଖକୁ। 3ଟା 15, ଏ ସରି, 3ଟା 13। ରହରେ, ତ ମୋବାଇଲଟା ଦେଖାଯାଉନି ଠିକ୍ରେ, ସେ 3ଟା କୁଆଡ଼େ ଛପି ଯାଇଛି, ଛାଡ଼। ସୋ ଏବେ ଆମେ ସେ ଜାଗାକୁ ଯିବୁ। ଆଉ ମୁଁ ଯେଉଁ କହିଥିଲି କି ମାନେ 500 ଟଙ୍କା ଦେବି ଯିଏ ସେ ଜାଗା ଭିଜିଟ୍ କରିବ, ରାତିରେ ଏକ୍ସପ୍ଲୋର୍ କରିବ, ବଟ୍ ସେ ଜାଗାକୁ କେହି ଯାଇନଥିଲେ। ତ ଯଦି ହେବ ଆମେ ସେ ଜାଗାକୁ ବି ଯିବୁ, ଏକ୍ସପ୍ଲୋର୍ କରିବୁ। ବଟ୍ ମୋ ମୋବାଇଲରେ ଚାର୍ଜ ବହୁତ କମ୍ ଅଛି। ଯଦି ଚାର୍ଜ ରହିବ ଏକ୍ସପ୍ଲୋର୍ ହେବ, ନହେଲେ ନାହିଁ, ଆଉ କେଉଁଦିନ ଗୋଟେ କରିବା। ସୋ ଦେଖିପାରୁଥିବେ, ପୁରା ଫୁଲ୍ ଗେଟଅପ୍ରେ ବାହାରିବାକୁ ପଡ଼ୁଛି, କାହିଁକିନା ପ୍ରବଳ ଶୀତ ହେଉଛି ଆମ ଏପଟେ। ଏ ବାହାରେ କାଢ଼େ ସେ ଘର ଚାବିଟା ନେଇ କାଢ଼ିବ, ଯିବା। ସୋ ଡାଇରେକ୍ଟ ଦେଖା ହେବ ଲୋକେସନ୍ ଉପରେ। ଆଉ ସୋ ଫାଇନାଲି ଏବେ ଆମେ ଷ୍ଟେସନ୍ ଉପରେ ଆସିକି ପହଞ୍ଚି ଯାଇଛୁ। ଏବେ ଗୋଟେ ଖାଲି ମାଲଗାଡ଼ିଟା ଲାଗିଛି, ତାପରେ ଏବେ ଆଉ 10-15 ମିନିଟ୍ ଭିତରେ ଭାଇ ଆସିକି ପହଞ୍ଚିଯିବେ। ଆମେ ଭାବୁଛୁ ଗୋଟେ ପ୍ରାଙ୍କ କରିଦେବୁ। ସେ କଲ୍ କଲେ ଆମେ କଲ୍ ରିସିଭ୍ କରିବୁନୁ, ଲୁଚିକି ଯାଇକି ବସିବୁ କେଉଁଠି ଗୋଟେ। ଆଉ ସେ ବୁହେ ନାକରେ କାନ୍ଦି ସାରିଲା ପରେ ତାପରେ ଯାଇକି ଆସିକି ରିସିଭ୍ କରିବୁ ନା କ'ଣ କହୁଛୁ? ହଁ, ସେ କରିବା ଟି ପ୍ରାଙ୍କଟା। ଆସୁ, ଆସିକି ଚୁପଚାପ ବସିକି ଫୋନ୍ କରୁ ହେଲା। ଚାଲ ଆମେ ସେପଟକୁ ପଳେଇବା, ନହେଲେ ସେ ଭିଡ଼ିଓ ବନେଇ ହେବନି। ଆଉ 9% ଚାର୍ଜ ଅଛି। ଏଇ ଯେଉଁ ଏକ୍ସପ୍ଲୋର୍ କରିବା କଥା ଏଇଠି ସେପଟେ ରହିଲା। ନାଇଁ, ଯାଇ ହେବନି। ଆରେ ଟାଇମ୍ ନାହିଁ, ମାନେ କ'ଣ କହିଲୁ, ଚାର୍ଜ ନାହିଁ। ଦେଖୁନୁ, 10% ଚାର୍ଜ। ରାତିରେ ଯଦି ବସିକି ଶୋଇପଡ଼ିଥାନ୍ତି ଭଲ ହେଇଥାନ୍ତା ୟାର। ଭିଡ଼ିଓ ଦେଖିଲି, ଶୋଇପଡ଼ିଲି। ଆଉ ଏଣ୍ଟରଟେନମେଣ୍ଟ ଦେଖୁଥିଲି ଖାଲି ବସିକି। ତୁ ଶୋଇପଡ଼ିଲୁ, ମୁଁ ଏଣ୍ଟରଟେନମେଣ୍ଟ ଦେଖିଲି, ଶୋଇଲି। ମାଲଗାଡ଼ିଟା ଲାଗିଛି, ଏଇଟା ଗଲା ପରେ ଆସିବ ସେ ଗାଡ଼ିଟା। ଆଉ ଏଇ ବ୍ଲଗ୍ଟାକୁ ଆଜି ପୁରା କଣ୍ଟିନ୍ୟୁ କରିବା ହେଲା। ଡେ ବ୍ଲଗ୍ଟା ଏଇଟା ଇଏ କରିକି ସନ୍ଧ୍ୟା 6ଟାରେ ଯାଇକି ଅପଲୋଡ଼ ହେବ। ସେ ଆସୁ ଲୋକେସନ୍ ଉପରକୁ, ତାପରେ ଭିଡ଼ିଓଟା ଓପନ୍ କରିବା। 9% ଚାର୍ଜ, ପୁଣି ସୁଇଚ୍ ଅଫ୍ ହେଇଯିବ। ସମଝ ରହେ ହୋ। କ'ଣ ମୁତି ଦେଉଛୁ କିରେ? ମୁଁ କହିଲି ମୁତି ଦେଲୁ ଏଠି। ଏଠି ମୁତାନ୍ତି କହନି, ବାଡ଼େଇ ପକେଇ ଆସିକି। ହଉ, ଶୀତ କିନ୍ତୁ ପ୍ରବଳ ଲାଗୁଥିଲା ନା ରେ? ଲୋକ କଟିକି ମରନ୍ତି। ଇଏ ଗୋଟେ ଗୋଟେ ଚକାର ଇଏ କେତେ ଜାଣିଛୁ ପାୱାର? ଏ ଗୋଟେ ଗୋଟେ ଟନ୍ ହେଉଥିବ କି 10 ଟନ୍ ଲେଖା ହେଉଥିବ ଗୋଟେ ଗୋଟେ ଚକା। ଗୋଟେ ଗୋଟେ ଚକା ଗୋଟେ ଟନ୍ରେ ପୁଅ, ହିସାବ କରୁଥା। ଚକା କେଡ଼େ କେଡ଼େ ଦେଖାଯାଉଛି ଦେଖୁଛୁ ଟି? ସାଧାରଣ ଗୋଟେ ବ୍ଲେଡ଼ ପାତିଆରେ ବେକ କଟି ଯାଉଛି, ଏ ପୁଣି ଘେଣେଇକି କଟଉଥିବ, ଜାଣିଛୁ ଟି? ଟର୍ଚ୍ଚଟା ମାରିନୁ, ଟର୍ଚ୍ଚ ମାରେ ସେ ଭିତରକୁ। ସେଇ ଜାଗାକୁ ଟର୍ଚ୍ଚ ମାରେ। ଆରେ ମୂର୍ଖ, ଦେଖେ ଏ ଚକା କେତେ ମୋଟା ଦେଖୁଛୁ ଟି? ହଁ, ନା ନା, ସେ ଆମକୁ ଆଉ ବେଲ ମାରିବ କ'ଣ? ଆମେ କରୁଛେ କି? ବୁଝୁଛୁ ଟି? ଡାଇରେକ୍ଟ ସେ ଆସୁ, ଦେଖା ହେବା, ତା ସହିତ ଟିକେ ପ୍ରାଙ୍କ କରିଦେବା ହେଲା। ତ ଯେଉଁ ପ୍ରାଙ୍କ କରିବୁ ବୋଲି ଭାବିଥିଲୁ, ପ୍ରାଙ୍କ ନା ଛେନା ଗୁଡ଼ଟା ହେବ। ସେ ଯେହେତୁ ବାହାରୁ ଆସୁଛି, ସେ ତ କିଛି ଜିନିଷ ଆଣିଥିବ, ତାକୁ ରିସିଭ୍ କରିବାକୁ ପଡ଼ିବ। ବଟ୍ ମୁଁ ଜାଣିନି ସେ କ'ଣ ଆଣିଛି କ'ଣ ନ ଆଣିଛି, କାହିଁକି ନା ଯେହେତୁ ବାହାରୁ ଆସୁଛି, ଯଦି ସାମାନ ପତ୍ର ବ୍ୟାଗ୍ ଫ୍ୟାଗ୍ ଦୁଇ ତିନିଟା ବ୍ୟାଗ୍ ଆଣିଥିବ, ତାକୁ ରିସିଭ୍ କରିବାକୁ ପଡ଼ିବ। ଏଠି ବେଶୀ ରହେନି, କପିରାଇଟ୍ ଲାଗି ରହ। ଏଠି ବେଶୀ ସମୟ ଗାଡ଼ି ରହେନି, ଜମା 2 ମିନିଟ୍ ରହିବ। ତ ପ୍ରାଙ୍କ କରିହେବନି, ବୁଝିପାରୁଥିବେ ଆପଣମାନେ। ସେ ଏବେ କାଳୁପଡ଼ା ଘାଟ ହେଲାଣି, ତ ଆଉ ମେ ବି 5 ମିନିଟ୍ରେ ଆସିକି, 10 ମିନିଟ୍ରେ ଆସିକି ପହଞ୍ଚିଯିବ। ସେ ଆସିଲା ପରେ ବ୍ଲଗ୍ଟା କଣ୍ଟିନ୍ୟୁ କରିବା, ସାଙ୍ଗ ହେଇକି ଘରକୁ ଯିବା। ଆଉ ଡେ ବ୍ଲଗ୍ଟା ଏଇଥିରେ ବି ଆଡ଼୍ ହେବ। ଆଉ ଆଜି ଜେଜେଙ୍କର କେତେ, ରାମବାବୁଙ୍କର ଆଜି ସାତ କର୍ମ ଆଜି।
7 ଦିନ।
ସୋ ଡାଇରେକ୍ଟ
ଏଥିରୁ ପାରା ଯୋଡ଼େ ନେଇକି ପୋଷିଲେ
ଦେଖା ହବ ଭାଇ ଆସିଲା ପରେ।
ପାରା ଏଥିରୁ ଯୋଡ଼େ ନେଇକି ପୋଷିଲେ।
ପାରା ପୁରା ଧାଡ଼ି ଧାଡ଼ି ହେଇକି ବସିଛନ୍ତି ବେ, କଣ କଣ ହଉଛନ୍ତି ସବୁ ଯାହାର।
ନେଲି ନେଇକି ପୋଷିଲେ ହନ୍ତା ଗୋଟେ ଗୋଟେ।
ଇଏ ପାରା କ'ଣ ପୋଷା ପାରା ଯେ ପୋଷିବୁ ନେଇକି? ସେ ଧଳା ପାରା ପୋଷିଲେ ରହିବେ।
କଣ ଚାଉଳ, ଗହମ, ଅରୁଆ ଭାତ, ଖୁଦ ଖାଇବାକୁ ଦବୁ ଗୁଡ଼େଇ ଗୁଡ଼େଇ।
ବଢ଼ିଆ ଦେଖାଯାଉଛନ୍ତି ବେ। ଆକ୍ଚୁଆଲି ରାତିର ମଜା ହିଁ କିଛି ଅଲଗା ୟାର। ହଉ। ଆରେ ଚଟାବାବୁ କିଧର ଯାଇଛି ରେ?
ଆବୁଲା ବେଟା।
ଗାଡ଼ି ଆସିକି ଲାଗିଗଲା ଗାଇଜ୍। ସୋ ଏବେ ଆରେ ଚଟାକୁ କାହିଁ ଯେ? ଆଁ ରହିଥିବ।
ସେ ଯାଇ। ସେ
ସେ ଆସୁ ଆସୁ କଲ୍ କରିବ ଅଟୋମେଟିକ୍।
ସେ ଓହ୍ଲେଇଲା ଟି।
ହଁ, ଓହ୍ଲେଇଥବ। ତାର ବ୍ୟାଗ୍ ଫ୍ୟାଗ୍ କ'ଣ ରିସିଭ୍ କରିଥାନ୍ତି। ସେ କାହିଁ ଯେ ଆମେ କେମିତି ପାଇବା ଯେ ଭାଇ? ଆଉ 1 2% ଚାର୍ଜ। ଚଟାବୁ, ଆସ ହରି ଜଲ୍ଦି। କୋଉଠି ଅଛ ତମେ? କାଠଉଛ କୋଉଠି? ଆରେ ଥରି ଥରି ଯାଉଛି କିରେ ଆଗରେ ଚାଲୁ।
କାଇଁ?
ଏଇଠି ବୋଧେ ଆଉଛି।
କାଇଁ?
ନାଇଁ ତ, ସିଏ ତ ନୁହଁ।
ତା ଚାଲି ତ ଇଏ ନୁହଁ।
ଚାଲ ଚାଲ, ଆଗକୁ ଚାଲେ। ଆଉ ସିଏ ତ ଏସି ବଗିରେ ବି ବସିବନି। ଆଇଲୁ ଆଜରେ କହିଲି ଏଠୁ ରହବେ। ଏ ବ୍ଲଗରେ ମୁଁ କହିଛି ମୂର୍ଖ, ଛାଡ଼। ତତେ କିଏ ଦେଖଉଛି? ଆରେ ବୁଲିକି ଛିଡ଼ା ହ, ବୁଲିକି ଛିଡ଼ା ହ। ଆରେ ବୁଲିକି ଛିଡ଼ା ହଉନୁ କଣ? ଆରେ ଭାକୁଡ଼ା, ବୁଲିକି ଛିଡ଼ା ହଉନୁ। ଆରେ ପଛପଟୁ ଛିଡ଼ା ହଉନୁ। ଆରେ ମୂର୍ଖ ଶଳା, ପଛପଟୁ ଛିଡ଼ା। 2% ଚାର୍ଜ ମୋର ସରିବ ଯେ ମୋ ମୁଣ୍ଡ। ସୋ ବର୍ତ୍ତମାନ ଏବେ ମଝିଆ ବାବୁ ଆସିଲେଣି ଏରି। ସେ ପୁରା ଖାଇ ପିଇକି ମୋଟା ସୋଟା ହେଇନି ତ ମୁହଁ ଦେଖିବାକୁ ଇଚ୍ଛା ହଉନି ତାଙ୍କର।
ଆରେ ବୁଟୁ।
ତା ମୁହଁଟାକୁ ସସ୍ପେନ୍ସରେ ରଖିବା, କାହିଁକି ନା ବ୍ଲଗରେ ଆମର ସମସ୍ତେ ଆସିଛନ୍ତି। ରାମବାବୁ, ଡମ୍ବାବାବୁ ସମସ୍ତେ ଆସିଛନ୍ତି ଏରି ଘର ଲୋକ। ଏଇ କେବଳ ଆସିନଥିଲେ। ପୁରା ଖାଇ ପିଇକି ମୋଟା ହେଇଛି, ଦେଖୁଛୁ ଟି କେମିତି ଚାଲୁଛି ଟିଙ୍ଗି ଟିଙ୍ଗି। ଏ ଭାଇ, 2% ଚାର୍ଜ ସୁଇଚ୍ ଅଫ୍ ହେଇଯିବ, ଘରେ ଯାଇ କଥା ହବ ରହ। କହୁଛି ହଜାର ହଜାର ଭିଡିଓରେ ତମେ ବାଣ୍ଟୁଛ। ସୋ ଦେଖିପାରୁଥିବେ, ଏ ବନ୍ଦାଟା ହେଲା ଆମ ମଝିଆ ଭାଇ। ଆରେ ପଳଉଛୁ କଣ ଖାଲି? ସେ ଭିଡିଓକୁ ଆସୁନୁ ଟିକେ। ଓ ମାଇ ଗଡ, କାହିଁ ପକାନିବ?
ଜୟ ଜଗନ୍ନାଥ ସମସ୍ତେ।
ଆମ ଫ୍ୟାମିଲି ଜାଣିନି।
ନମସ୍ତେ।
ଗୋଟେ ଗୋଇଠାଟା ଦେବି ଧରିକି ମୋ କପି କରୁଛି। ଆରେ ଆଜି ହିଙ୍ଗସଟା ଦେଇଛି ନା ନାଇଁ? ହାଇ ଗାଇଜ୍, ଜୟ ଜଗନ୍ନାଥ ଦେଇଛି ଟି। ସୋ ଏବେ ଗୋଟେ ମଜାମସ୍ତି ଚାଲିଛି ବର୍ତ୍ତମାନ ପୁରା 3ଟା 3ଟାରୁ ହେଇଗଲା 6ଟା।
ମଜାମସ୍ତି। ଆଜି
ଦେଖିପାରୁଥିବେ ଚିକେନ ପାଟିରେ ଧରନାରେ ଅଜା ମରିଛି, ତୁ ପୁଣି ବଡ ନାତି। ସୋ ମୋର ବି ପ୍ଲାନିଂ ଅଛି, ସିଏ ଯେହେତୁ ଇଏ ବଡ ନାତି, ଇଏ ନଣ୍ଡା ହବ, ହବ କି ହବନି କହିପାରିବିନି, ବଟ୍ ମୁଁ ନଣ୍ଡା ହେବି ଏଥରକ। ନଣ୍ଡା ହେଲେ କେମିତି ଫେସ୍ଟା ଲାଗିବ, ଏମିତି କେମିତି ଲାଗୁଛି ଦେଖି।
ତୁ ହବୁ କୁକୁର।
ଏମିତି ଗୋଟେ ପ୍ରକାର ଲାଗୁଛି, ସେମିତି ପୁରା ବାନ୍ଦର ଭଳିଆ ଦେଖାଯିବି ଆଉ।
ଏ।
ତୁ ଦାନ୍ତଟା ଘଷିକି କଥା କହ, ବାହାରକୁ ଯିବୁ।
ଏ ସିମି।
ବାହାରକୁ ଯିବୁ, ଗୋରା ପଡିକି ଆସିବୁ।
ଏ ସିମି।
କାହିଁ, ଆମେ କଣ ଏମିତିରେ କଳା ଯେ ଗୋରା ପଡିକି ଆସିବୁ?
ଦାଢି, ନିଶ, ଚୁଟି ସବୁ କାଟିଦବ, ନଣ୍ଡା ହେଇଯିବ।
ଛକା ପିଲା।
କେହି ଚିହ୍ନିବେନି ଛୋପରି।
ଛକା ଛୋପରି ନୁହଁ। ଓ ହଉ, ଜେଜେକୁ ସାମାନ୍ୟ ବାଳଟା ଦେଇପାରିବନି? 6ଟା ହେଲାଣି।
ସାଇଠି ଯା।
ଖାଇ ପିଇକି ଏବେ ଟିକେ ଦାନ୍ତ ଫାନ୍ତ ଘଷି ଦିଅ ସବୁ। ଖାଇ ପିଇକି ଯିବା କୁଆଡ଼େ ଗଲ? ନିରାକାରପୁର ହେଲା। ସୋ ଗାଇସ୍, ଯାଅ, ଆମେ ଟିକେ ନିରାକାରପୁର ଯିବୁ। ଇଏ ନବନି କି ଯୋଉ ତନୁ ପିସା 1000 କି 1500 ନବନି? ଆଉ କମ କଣ, ଏଇଥର ତ 12,000 13,000 ହେଇଗଲାଣି।
ମୁଁ ଗ୍ୟାସ୍ ଆଣିଲି 1000 ଟଙ୍କା।
ହଁ ବା, ହଁ ରହରେ, ସେ ମେନ୍ ଟୋକା ପାଇଁ ଭିଡିଓଟା ଅନ୍ କରାହେଲା। ସେ କୁହାଗଲା ଏ ଟିଆ ଟିମା କୁହାଗଲା। ଏ ଲାଗନି ଏତେ ଜୋରେ ବାଡ଼ାନି ତାକୁ।
ନା, ସେ କଣ ପାଇଁ ମତେ ବାଲା?
ହାଇ ଗାଇଜ୍, ହାଇ କରିଦେଲୁ। Hi guys.
Hi guys.
Guys ନୁହଁ, କଣ ଇଏ କଣ ଯେ ହାଇ ଗାଇଜ୍ କରିଦେ।
ହାଇ ଗାଇସ୍। ଗୋଡ ହାତ ଭଙ୍ଗା।
ଆଉ ତମେ କଣ ପାଇଁ ଆସିଛ ଆଜି ଟିକେ କହିଦେଲ। ଏ ଗୋଇଠାଟା ମାରିଦେଇ ଭାଷା ବକୁଛୁ କଣ ଯେ? ଭାଷା ବକନା ପୁଅ, ଭିଡିଓ ଚାଲିଛି, ଭାଷା ବକନା ପ୍ଲିଜ। ହଉ, ଭାଷା ବକନା। ଆମର ସତ କହ, ମାନେ ଆସିବାର କାରଣଟା ହଉଛି କଣ? ସପ୍ତମୀ ଭୋଜି ଦେବାକୁ ଆଇଛ ତ? ତମର ଆଜି ଦଉଛି ସପ୍ତମ ଭୋଜି ଦିଆ ହଉଛି।
ଆଜି ସାତ ଅଛି, ଆଉ 4-5 ଦିନରୁ ନଦୀ ମରିଯାଇଛି।
ହେକ୍ ଶଳା। ହଁ, ଆଉ
ଆଉ ଟିକେ।
ସୋ ବର୍ତ୍ତମାନ ଏତେ ପର୍ଯ୍ୟନ୍ତ ଭିଡ଼ିଓଟା ମୁଁ ସ୍କିପ୍ କରିକି ରଖିଥିଲି, ବହୁତ କାମ ଥିଲା ତ ଭିଡ଼ିଓ ଅନ୍ କରିବାକୁ ଇଚ୍ଛା ହେଲାନି, କାହିଁକିନା ଆଉ ସାଙ୍ଗରେ ଅଜା ଯାଇଥିଲେ, ପିଇସା ଫିସା ସବୁ ଯାଇଥିଲେ। ତ ଅଟୋରେ ଆମେ ଯାଇଥିଲୁ ନିରାକାରପୁର। ତାଙ୍କର ଆଜି ଯେହେତୁ ସପ୍ତମୀ ଦଉଛନ୍ତି ମଝିଆ ପିଇସା, ତ ତାଙ୍କର ସାମାନ ଆଣିବାକୁ ସବୁ ଯାଇଥିଲୁ। ପରିବା ପତ୍ର କାହିଁ ସେମିତି ଦଉଛୁ ରେ? ପରିବା ପତ୍ର ଆଉ ରାସନ ଯାହା ସବୁ ଆସିବାର ଥିଲା ସବୁ ଆସିଲା, ଏବେ ଦେଖେଇ ଦଉଛି।
କି ଭାଷା କିରେ ବକିଲା ଚିଆ ଭିଡିଓରେ। Hello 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 guys.
ପରିବା ସବୁ ଘର ଭିତରେ ପୁରେଇଦେଲ। ଆଁ ପରିବା ତ ଏଇଠି ଆସିକି ରହିଛି। ଆଉ ରହ ରେ, ମୁଁ ତୋ କଥା ବୁଝୁଛି, ରହ ରହ ରହ। ତ ସୋ ବର୍ତ୍ତମାନ ଏବେ ସମୟ ହେଲାଣି 2ଟା। ତ ବହୁତ ଜୋରେ ଭୋକ ଲାଗିଲା, ତ ମୁଁ ଏବେ ଗାଧେଇ ପାଧେଇ ଫ୍ରେଶ୍ ହେଇଛି, ଦେଖିପାରୁଥିବେ। ଏବେ ବୋଉ ଚକୁଡୁଛି ଚୁଡ଼ା, ଚୁଡ଼ା ଖିଆ ହବ। ଚୁଡ଼ା, କଦଳୀ, କାକୁଡ଼ି, ଲେମ୍ବୁ, ଲଙ୍କା ସବୁ ଆଭେଲେବୁଲ୍ ଅଛି। ଗୁଡ଼ଟା ଖାଲି ଯାଇକି ସେଘରୁ ଆଣିକି ଆସିବାକୁ ପଡ଼ିବ। ଯାଏ ଦେଖେ କେଉଁଠି ଅଛି ଗୁଡ଼ଟା। ବଳା ଥିଲା ଗାଧେଇଲା ବେଳେ, ଘରେ ଗାଧେଇ ପଡିଲି ଆଜି। ସିମି, ଗୁଡ଼ କୋଉଠି ଦେଖିଲୁ ଘରେ? ଗୁଡ଼, ଗୁଡ଼।
ଆମର କୋଉଠି ଅଛି?
ତମରି ଘରେ ହିଁ ଗୁଡ଼ଟା ଅଛି ବୋଲି ପଚରା ହଉଛି। ଦେଖିବ। ତମ ଘରେ ଆସିବ କୁଆଡ଼ୁ ନୁହଁ, ଗୁଡ଼ ତମରି ଘରେ ଥୁଆ ହେଇଛି। ପଚାରିଲ ତ ବୋଉକୁ ଗୁଡ଼ କୋଉଠି ଅଛି।
ସେ ଖଟ ତଳେ ଦେଖେ।
ଖଟ ତଳେ ଦେଖିଲୁ ଝିଅ, ପୋଡ଼ିଗଲାଣି, ଧୀରେ ପୋଡ଼ିଗଲାଣି।
ହଁ, ବନ୍ଦ କରିଦେବୁ, ବନ୍ଦ କରି ସିଆଡ଼େ ଦେଇଦିଏ, ବନ୍ଦ କରିଦେ।
ସେଇ ତଳେ ଥବ ଦେଖ। ହଉ, ଜାଲି ଲୋଟରେ ରିଏଲ ପଇସା ଭଳିଆ ଦେଖାଯାଉଛି ଜାଲି ଲୋଟ ଗୁରାକ। ଦେଖୁନୁ। ରିଏଲ ପଇସା ଭଳିଆ ଦେଖାଗଲା।
ଗୁଡ କୋଉଠି ଥୋଇଛୁ?
ପାଇଲାନି।
ଗୁଡ କୋଉଠି ଥୋଇଛୁ?
ପାଇଲେ, ବନ୍ଦ କର। ସୋ ବର୍ତ୍ତମାନ ଏବେ ଚୁଡ଼ା ଦଳାଦଳି ଚାଲିଛି, ଏବେ ଖିଆ ହବ। ଆଉ ଲେମ୍ବୁ ଚାଟି ଦଉଛୁ କ'ଣ ଯେ ଚକୁଡ଼ୁନୁ। ଲୁଣ ଟିକେ ପକା, ଲଙ୍କା ଅଛି।
ପାଣି ଦଉନ ଭାଇ।
ପାଣି ବା ଏଠି ଭଲ ପାଣି ଏଥିରେ।
ହୁଁ, ଏଇଥିରେ ପାଣି।
ସେ ଚୁଡ଼ା ବେଲାରେ।
ସେ ଚୁଡ଼ା ଥିଲା ବା ଇଏ ଚୁଡ଼ା, ଭଜା ଚୁଡ଼ା ଟିକେ ପକା, ଖିଆପିଆ କରିବା। ବର୍ତ୍ତମାନ ଟାଇମ୍ ହେଇଗଲା 2:15। ଭୋକ ବି ପ୍ରବଳ ହେଲାଣି।
ତୁ ଖା, ବେଶୀ କଥାବାର୍ତ୍ତା କର ନା।
ଆଖି ଦେ, ଗୋଟେ ଠିଆ ଗୋଇଟା ମୁହଁକୁ ଗଲେ ମୁହଁ ଛଚୁନ୍ଦ୍ର ପଡ଼ିଯିବ। ଖା, ନିଜେ ଖା।
କାକୁଡ଼ି ଖାନା ରେ ପୁତୁ।
ହୁଁ, ଥାଉ, ତୁ ଖାନି, ତୋର ଥଣ୍ଡା ହେଇଛି।
ନା ନା।
ର, ଖାଇ ଦେଇକି ଭିଡ଼ିଓଟା କଣ୍ଟିନ୍ୟୁ ହବ। ସେପଟେ କ'ଣ କାମ କାର୍ଯ୍ୟ ଚାଲିଛି ଦେଖେଇବା ସବୁ ଆଉ। ସୋ ସେପଟେ ବର୍ତ୍ତମାନ ସବୁ କାମ ସରିଯାଇଛି ପ୍ରାୟତଃ, ବଟ୍ ବର୍ଷା ସକାଶୁ କାହାକୁ ଡାକିବାକୁ ଯାଇ ହେଉନି କି କିଛି କରିହେଉନି। ଦେଖିପାରୁଥିବେ କେଉଁ ଟାଇପ୍ର ବର୍ଷା ହେଉଛି। ସୋ ଦେଖିପାରୁଥିବେ ସେ ଘରେ ସବୁ କାମ ଦାମ ଚାଲିଛି ସବୁ, ସେ ଘରେ, ଆଗ ଘରେ, ଫ୍ରଣ୍ଟ ଘରେ। ସେଠୁ ଯାଇ ହେଉନି, ଟିକେ ଥଣ୍ଡା ଧରିଦେଇଛି ମୋତେ ବର୍ଷାରେ ଯାଇ ଯାଇ। ତ ସେ ଘରେ ସବୁ ପ୍ରିପାରେସନ୍ ଚାଲିଛି, ଫିର୍ ବି ଦେଖେଇଦେବା ଟିକେ। ଏ ଯୋଉ କାମ ହେଉଛି ଟିକେ ଦେଖେଇଦେବି। ବର୍ଷା ହଉଛି ରେ। ମୋ ଚପଲ କିଏ ଆଣିଛ କି ରେ? ତୁ ଆଣିଛୁ? ହଁ, ହଉ ହଉ। ଦେଖିପାରୁଥିବେ ପୁରା ପ୍ରିପାରେସନ୍ ଅଲଗା ପ୍ରକାର ଚାଲିଛି। ଏ ଭିଡ଼ିଓଟାକୁ ଆଉ ବେଶୀ ଲମ୍ବା କରିବାନି।
କାନେ ଆଜି ଆରି ସେପଟକୁ ଗଲେ।
ରହେ, ଭିଡ଼ିଓଟା ଏଣ୍ଡ କରିଦେ। ଅଲଗା ପ୍ରକାର ଗହଳି ଚାଲିଛି, ଏଠୁ ପଳେଇବା ଆମେ। ଯାଇକି ଭିଡ଼ିଓଟା କଣ୍ଟିନ୍ୟୁ କରୁ। ସୋ ଏ ଭିଡ଼ିଓଟାକୁ ଆଉ ବେଶୀ ଲମ୍ବା କରିବାନି, ଏ ଭିଡ଼ିଓଟାକୁ ଏତିକିରେ ଏଣ୍ଡ କରିଦେବା। ଆଉ ଗୋଟେ ଦେଖା ହବା ବ୍ୟୁଟିଫୁଲ୍ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।